ଲଗେଇବି, ତାହେଲେ ମୋ କଥା ଇହା ହେଇଯିବନି।
ହେ, ସେ ବେକାର କଥା ବନ୍ଦ କର। ଇହା ନା ମୋ।
ଏ ରାଧା ରାଧା ରାଧା, ଏ ଇହା କଥା ଛାଡ଼, ସେ ଇହା କହ।
ପୁଣି କହୁ ଇହା।
ହେ ଭଗବାନ!
ମତେ ଯାହା ଲାଗୁଛି ତୋର ଜମା ଇହା ନାହିଁ। ଆରେ, ଆମର ଯୋଉ ଇହା କଥା ହଉଥିଲା, ତୁ ଉଠି ଚାଲି ଆସିଲୁ, ସେଇ ଇହା କହ।
ସେଇ କଥା ମୋର ପସନ୍ଦ ନୁହେଁ।
2.5 ମାସ ହେଲା ମୁଁ କଣ ତୋର ଇହା କରୁଥିଲି?
ତୁ ଇହା କଲୁ, ମୁଁ ଇହା ନେଲି।
ଇହା ତ ନେଲୁ, ସେ ଇହା ଦବାକୁ ବୋଧେ ଖେଳୁଛୁ କଣ ପାଇଁ?
ତା ତତେ ମିଳିବନି।
କଣ ପାଇଁ? ତୁ ମୋର ସବୁ ଦରମା ଟଙ୍କା ଇହା କଲୁ କଣ ପାଇଁ?
ତୁ ସେଦିନ ରାତିରେ ମୋ ରୁମ୍ ଭିତରେ ପଶିଥିଲୁ କଣ ପାଇଁ?
ଇଏ ତତେ ଦେଖି ଇହା ହେଲା, ମୁଁ ପଶିଗଲି। ତା ଛଡା ତୁ ତ ମତେ କହିଲୁ ବାହା ହେବାକୁ, ଆଉ ତୋର ସବୁ ଦରମା ଟଙ୍କା ଇହା କରିଦେ, ମୁଁ ଇହା କରିଦେଲି। ଏବେ ଇହା ଦେବାକୁ ଖେଳୁଛୁ କଣ ପାଇଁ?
କାହିଁକି ନା ତୁମର ପସନ୍ଦ ନୁହେଁ।
କି? କଣ ପାଇଁ ପସନ୍ଦ ନୁହଁ?
ତୋ ଇହା ଠିକ ନାହିଁ।
କଣ ହେଲା? ମୋ ଇହା ଠିକ ନାହିଁ? ଆଉ କଣ ନା ମୋ ଇହା ଦେଖିଲେ ତ ଏଇ ପାଣି ହେଇଯିବ। କହିଲା ମୋ ଇହା ଠିକ ନାହିଁ। ତୁ ଦେଖନୁ, ଡରୁଛୁ କାହିଁକି?
ହଁ, ଡରୁଛି ନା ଆଉ କଣ? ମୁଁ ତୋର ସେଇଟା ନ ଦେଖିଲେ ବି ମୁଁ ଜାଣିଛି ତ ଇହାର କେତେ ଦମ।
ଏ, ମୋ ମୁଣ୍ଡକୁ ପିତ୍ତ ଚଢା ନା କହୁଛି। ମୋ ମୁଣ୍ଡକୁ ପିତ୍ତ ଚଢିଗଲେ ଛାତି ଚିରି ପୁରା ଇହା ଦେଖେଇଦେବି।
କଣ କହିବୁ? ହଁ, କଣ ଛାତି ଚିରି? ତୋ ଇହାଟା କଣ ଛାତି ଭିତରେ ଅଛି?
ତାହେଲେ ତୁ ଇହା ମାନେ କଣ ବୁଝୁଛୁ କି? ଇହା ହଉଛି ମୋ ଛାତି, ମାନେ ମୋ ଛାତି ଭିତରେ ଅଛି ହୃଦୟ। ମୁଁ ତତେ ହୃଦୟ ଦେଖିବା କଥା କହୁଛି।
ଓ, ଏମନ୍ତ ଇହା ତୋର।
ହଁ, ସେମନ୍ତ ଇହା ମୋର।
ଏ ରହରେ। ହଁ ମା, କହ। ଆରେ, ତୋର ସବୁ ଭଲ? ହଁ, ମୁଁ ପା କହିଲି ଯିବି ରେ, ଯିବି। ହଁ, ତୁ ହଁ ବ୍ୟସ୍ତ ହନା। ଏ ନଟିଆଟା ଏଠି ବହୁତ ଗଣ୍ଡଗୋଳ କରୁଛି।
ଆଁ?
ହଁ, ଭଲ ନା, ଭଲ ପିଲା।
କୁଆଡେ ଗଲେ?
ତୁ କହୁଛୁ ସିନା ଭଲ ପିଲା, ଜମା ସେ ଭଲ। ହଁ, ମୁଁ ଯିବି ଯିବି। ହଁ। ଏଇ, ତମେ ଦି ଜଣ ସବୁବେଳେ ଏମିତି କାହିଁକି ଇଏ ହଉଛ ରେ? ଫେର ତା ଭିତରେ କଣ ଗୋଟେ କହୁଥିଲ, ହେମନ୍ତ ସେମନ୍ତ, ଇଏ କଣ ତା ମାନେ?
ତମ ସେ ଇହାକୁ ପଚାରୁନ।
ଏ, ତୋର ତ ଇହା ନାହିଁ ତ କଣ କହନ୍ତି?
ଏଇ, ପୁରା ସବୁବେଳେ। ଏଇ, ତୁ କହନି ରାଧା, ଘଟଣାଟା କଣ ତୁ ପରିଷ୍କାର କର।
ମୁଁ ଆଉ ତମ କୋଠିରେ ରହିବିନି। ମୁଁ ମୋର ଆସିବି, ମୋ ପ୍ରୋଗ୍ରାମ ସାରି ମୋ ଘରକୁ ଫେରିଯିବି।
କିରେ, ଇଏ କି କଥା? କିରେ, ତୁ ନିଜେ କହିଲୁ ମୋର ଯିବା ଆସିବାର ଅସୁବିଧା ହଉଛି, ମୁଁ ଆଉ ଯାଇପାରିବିନି, ମୁଁ ଏଇଠି ରହିବି। କିରେ, ରହିବୁ ବୋଲି ଯେତେବେଳେ କହିଲୁ, ମୁଁ ଗୋଟେ କୋଠିରେ ତତେ ସ୍ପେଶାଲ ରୁମ୍ ଦେଇଛି। ତାପରେ ତୁ କଣ ଏ କଥା କହୁଛୁ ରହିବୁନି?
ମୋର ଏଠି ବି ରହିବାର ଅସୁବିଧା ହଉଛି। ଏଇ ନଟବର ସବୁଦିନ ରାତିରେ ମତେ ଡିଷ୍ଟର୍ବ କରୁଛି।
ଏଇ, ମୁଁ ତୋର କଣ ଇହା କଲି?
କଣ? ଦେଖୁନ।
ତତେ ମୁଁ ପଚାରିଲି? ସିଏ ତ ତା କଥା କହୁଛି, ତା କଥା ସଇଲେ ତୋ କଥା ତୁ କହିବୁ। ତା କଥା ଉପରେ କଣ ଚଢି ଯାଉଛୁ ବେ?
ସିଏ ତ ସେଠି, ମୁଁ ତ ଏଠି ଚଢିଲି କେତେବେଳେ?
ଚୁପ୍ ବଦମାସ।
ହେ? ତମ ଶଳା ଭୁଣେଇ କୌତୁକ ହବ ପଛରେ, ଆଗ ମୋ କଥା ଶୁଣ।
ହଁ, କହ।
କାନ୍ଧରେ କଣ ହାତ ପକଉଛ? କଥାଟା ଶୁଣିବାକୁ କହିଲି ବା। ଶୁଣ, ସବୁଦିନ ରାତିରେ ଠିକ 2ଟା ବେଳେ ଯାଇ ମୋ କବାଟ ବାଡଉଛନ୍ତି। ମୁଁ ଭାବୁଛି ଖୋଲିବୁନି, ପୁଣି ଭାବୁଛି ତମେ ହେଇଥିବ, କାଳେ କଣ ଦରକାର ଥିବ।
ମୋର କଣ ସେମିତି ଇଚ୍ଛା ହୁଏନି? ସେ ଟିକେ ଦେହ ହାତରେ ହାତ ମାରିବା ପାଇଁ। ସିଏ ଭାଗ୍ୟ ମୋର କାହିଁ? ତୁ ତ ରହିଲା ବେଳେ ଏମିତି ଚୁକ୍ତି କରିଦେଇକି ଠିପି ମାରିଦେଇଛୁ, ସେ ଠିପି ତ ଖୋଲି ହବନି ଆଉ।
ମତେ କିଛି କହୁଛ କି?
ନା, ସେ ତତେ କିଛି କିହା କରୁନାହାନ୍ତି। ଆମ କଥା ଶୁଣି ସେ ମୁହଁକୁ ଆମ୍ବିଳା କରୁଛନ୍ତି।
କରୁଛନ୍ତି। ଏଇ, ତୁ କଣ ପ୍ରତିଦିନ ଯାଇକି ତା କବାଟ ବାଡଉଛୁ?
ସେ କଥା ତାକୁ ପଚାର, ସିଏ କହିବ।
କାହିଁ ତୁ କହୁନୁ?
ତାହେଲେ ଶୁଣ, ଇଏ ଯେବେ ଆମ କୋଠରେ ରହିଲା, ତାର ପ୍ରଥମ ଇହା ଦିନ, ସେ ପ୍ରଥମ ପ୍ରୋଗ୍ରାମ ଦିନ ରାତିରେ ଖାଇସାରିବା ପରେ ମତେ କହିଲା, "ନଟବର, ତମେ ମୋ ରୁମକୁ ଆସିବ।"
ୟା ଦିନ? ହଁ।
ମୁଁ ଖିଆ ପିଆ ସାରି ଦେଇ ଗଲି। ପୁଣି ମତେ ଚୁପ୍ କରି କହିଲା, "ଭିତର ପଟୁ କବାଟ ଲକ୍ କରିଦିଅ।" ମୁଁ ଇହା କଲି। ପୁଣି ମତେ କହିଲା, "ଆଜି ନାଚ ଗୀତ କରି ମୋ ଇହା ଦିଟା ବିନ୍ଧା ବିନ୍ଧି ହଉଛି, ଟିକେ ଚିପି ଦବ।"
ତୁ ମିଛ କଥା। ଓଲଟା ଖାଇଲା ପରେ ଇଏ ମତେ କହିଲା, ଆଜି ପ୍ରୋଗ୍ରାମ ପୁରା ଜମେଇ ଦେଲ।
ହଁ, ପ୍ରୋଗ୍ରାମ।
ହଁ।
ହଉ।
ଆଉ ଭାରି ପରିଶ୍ରମ ହଉଥିବ ନା? ବ୍ୟସ୍ତ ହୁଅନି, ମୁଁ ରାତିରେ ଯାଇ ମୋଡ଼ା ଘଷା କରିଦେବି। ଚୁପୁଛ କଣ ବା?
ବାସ୍, ବାସ୍, ସେଇ ଏକା ଇହା।
କଣ ବା?
ତୁ ଡାକିଲେ ଯା, ମୁଁ କହିଲେ ତା। ତା ଛଡା ତୁ ତ ମୋ ଇହାର ମଜା ନେଲୁ, ମୋର ତ ଇହା ଫାଟିଗଲା।
ଏ, ତୋର କଣ ଫାଟିଗଲା? ଫାଟିଗଲା କଣ?
ଏକା ଥରକେ ଶୁଣି ପାରୁନ କି? ଇଏ ରିପିଟ କରି କଣ ପଚାରୁଛ?
ହଉ ହଉ, ହେଲା ହେଲା, ସେଦିନ ରାତି କଥା ଛାଡ଼। ଅନ୍ୟ ରାତିରେ ତା ରୁମରେ ତୁ କାହିଁ ପଶୁଛୁ?
ବଡ ଆଶ୍ଚର୍ଯ୍ୟ ଲୋକ ତମେ। ସେଦିନ ନାଚ ଗୀତ କରି ତାର ଇହା ଦିଟା ବିନ୍ଧା ବିନ୍ଧି ହେଲା, ଆଉ ଅନ୍ୟ ଦିନ ନାଚ କରି ସାରିବା ପରେ ତାର ଇହା ବିନ୍ଧା ବିନ୍ଧି ହବନି କି? ମୁଁ ପୁଣି ଯାଇ ତାର ଇହା କରିବି ନା ନାଇଁ?
ହଁ, ତୁ ଏହା କରିବୁ ବୋଲି ମୋ ଦେହ ହାତ ଆହୁରି ଦରଦ କରିବୁ।
ମା, ମୋ ଇହା ସେମିତି ପାୱାରଫୁଲ ନା।
ବନ୍ଦ କର ତ ୟା। ୟା ଶୁଣିକି ମୋ ୟା ବି।
କରିଦେବି, ପୁରା ଶାନ୍ତି ହେଇଯିବ।
ହାଇ, ମୋର ସଫା କଥା ଶୁଣ, ତୁ ଆଉ ମୋ ରୁମ୍ ଭିତରକୁ ଯିବୁନି। ମୋର ନାଚି ନାଚି ମୋ ଦେହ ଭିତରେ ଗଳା ବିନ୍ଧା ହଉ କି ମୋ ଇଏ ଫାଟି ଯାଉ, ତୋ ମାଲିସ ମୋର ଦରକାର ନାହିଁ।
ହଉ ହେଲା, ମୁଁ ତୋର ଯେତିକି ଇହା କରିଛି ତାର ପାଉଣା ଦେ, ହିସାବ କ୍ଲିୟର ହେଇଯିବ।
ହେଇ, ପାଉଣା କଣ ପାଇଁ ଦେବି? ତୁ କଣ ମୋ ସେବା କରି ମଜା ପାଇନୁ କି?
ଖଜା ନା ଖଜା, ପୁଅ ଝିଅ ରାତି ଅଧରେ ଯଦି ଗୋଟିଏ ରୁମରେ ଇହା ସ୍ୱରୂପ ମଜା କରନ୍ତି, ତାହେଲେ ଇହା ସ୍ୱରୂପ ତୃତୀୟ ମଣିଷ ସୃଷ୍ଟି ହୁଏ।
ହଁ।
ସୃଷ୍ଟି ହେଇଛି କି? ପ୍ରମାଣ ଦେ, ମୁଁ ତୋର ସବୁ ପାଉଣା ଦେଇଦେବି।
ନା ମୁଁ ପାଉଣା ଦେବି, ନା ମୁଁ ପ୍ରମାଣ ଦେବି। ଆଉ ଥରେ ଯଦି ମୋ ରୁମ୍ ଭିତରକୁ ଯାଇଛୁ, ମୁଁ ସିଧା ଏ କୋଠି ଛାଡି ଚାଲିଯିବି।
ଏ ଭଗବାନ, ମୁଁ ଆଉ କୋଠେ କଣ ପାଇଁ ରହିବି କି? ମୁଁ ମୋର ଯାଇ ଅନ୍ୟ କୋଉଠି ଆମେ ସାଙ୍ଗ ହେଇ ଏହା କରିବା। ମୁଁ ଚାଲିଲି, ମୁଁ ରହିବି।
ଏଇ, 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 ତୁ କୁଆଡ଼େ ଯାଉଛୁ? ଜାଣା। ତୁ ସବୁବେଳେ କଣ ତା କଥା ଉପରେ ଚଢିକି କଥା କହୁଛୁ? ଆ ଏ ସେ ଧମକେଇଲାଣି, ମୋ କୋଠି ଛାଡ଼ିକି ପଳେଇବ, ତାପରେ ମୋ କୋଠିର କଥା କଣ ହବ ବେ?
ଚାଲି ନଗଲେ ବି ସେ ଆଉ ଏଠି ଇହା କରିପାରିବନି, କାରଣ ତାର ଆସିବା ଏଠି 3 ମାସ ହେଇଗଲା। ତ 2ଟା ମାସ ଅପେକ୍ଷା କର, ତାର ଇହା ଥିବ ଯେ ସେ ଆଉ ନାଚିବ। ଅନ୍ୟ ଗୋଟେ ନର୍ତ୍ତକୀ ଯୋଗାଡ଼ରେ ରୁହ।
ଏ ଶଳା, ଇଏ କଣ ଏମିତି କଣ କହିଦେଇକି ଚାଲିଗଲା? ଆରେ ଆରେ, ମତେ ଯାହା ଜଣା ପଡୁଛି, ଇଏ କୋଠି ବେପାର ମତେ ବନ୍ଦ କରିବାକୁ ହବ। ସେଇଟା ଅନାମିକାଟା ମତେ ଫୋନ କରିଥିଲା, ଭାବିଥିଲି ଯାଇକି ତା ଶାଶୁ ଘରେ ଟିକେ ତାକୁ ଦେଖା କରି ଆସିଥାନ୍ତି। ଇଏ ନଟବର ଏଠି ଯୋଉ କେଳେଙ୍କାରୀ କଲାଣି, ଇଏକୁ ଛାଡ଼ିକି ଗଲେ ମୁଁ ଫେରିଲା ବେଳକୁ ୟା ଭିତରେ କଣ ଗୋଟେ ୟାହା କରିଦେଇଥିବ। ନା ନା, ତାକୁ ଛାଡ଼ିକି ଯିବିନି, ନଟବରକୁ ସାଙ୍ଗରେ ନେଇକି ଅନାମିକା ଶାଶୁ ଘରକୁ ମୁଁ ଯିବି।
ସମ୍ପର୍କ ହବ ବୋଲି ତୋତେ ଅଲଗା ରଖାଯାଇଥିଲା, ତାପରେ ବି ତୋ ପେଟରେ ଛୁଆ ରହିଲା କେମିତି? କଣ ଭଗବାନ ଆସି ତୋ ସହ ଲୀଳା କରୁଥିଲେ?
ମୋ ପେଟରେ ଛୁଆ କାହିଁ ରହିବ? ଖାଇବା ଗଣ୍ଡଗୋଳ ଯୋଗୁଁ ମୋର ଅଜୀର୍ଣ୍ଣ ବାନ୍ତି ହଉଛି।
ହଲୋ, ତୁ ତ କଥା କହିବୁ ଆଉ। ଅଚିହ୍ନା ବାନ୍ତି ଆଉ ପେଟରେ ଛୁଆ ରହିବା ବାନ୍ତିର ଫରକ ମୁଁ କଣ ଜାଣିପାରିବିନି?
ଆରେ, ମୁଁ ପରା ପରିସ୍ରା ଟେଷ୍ଟ କରି ଜାଣି ସାରିଛି, ସେ ବାନ୍ତିରୁ କଣ ମିଳିବ?
ତମେ ପରିସ୍ରା ସଚକେ ମିଛ କଥା କହୁନଥିବ, ସେ କଥା କିଏ କହିବ? ମତେ ବଦନାମ କରି ମାରିଦବା ପାଇଁ ଚକ୍ରାନ୍ତ କରୁନଥିବ, ସେ କଥା ମୁଁ କେମିତି ଜାଣିବି?
ନାରୀ ବେଶ୍ୟା! କଣ କହିଲୁ? ଏ କଣ କହିଲୁ ତୁ? ଆମେ ତୋ ସହିତ ଚକ୍ରାନ୍ତ କରୁଛୁ? ଆରେ କହନେ, ତୁ କୋଉ ରଙ୍ଗ କୋଠେ କାମ କରୁଥିଲୁ?
ଯୋଉ ରଙ୍ଗକୋଠରେ କାମ କଲେ ବି ମୁଁ ଦେହ ବିକ୍ରି କରୁନଥିଲି।
ହଁ, ତୁ କହିଦେବୁ, ତୋ କଥାକୁ ଆମେ ବିଶ୍ୱାସ କରିଯିବୁ।
ତୋ କଥା ବିଶ୍ୱାସ କରୁନ ତ ତମ କଥା ମୁଁ କେମିତି ବିଶ୍ୱାସ କରିବି?
ଏ ସେ ଫାଲତୁ କଥା ବନ୍ଦ କର। ଯଦି ଜୀବନ ପ୍ରତି ଲୋଭ ଅଛି, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ନିଜ ଜାଗାକୁ ପଳା। ସେଠି ଛୁଆ ଜନ୍ମ କରି ମେଳା କର କି ଗୋରାଖ ମାନଙ୍କ ସହ ରାସଲୀଳା କର, ସେଥିରେ ମୋର କିଛି ଯାଏ ଆସେ ନାହିଁ। ହେଲେ କୌଣସି ପରିସ୍ଥିତିରେ ତୁ ଏ ଘରର ବୋହୂ ହେଇପାରିବୁନୁ, ଏଇଟା ହଉଛି ମୋର ଶେଷ କଥା।
ହାତ ଯୋଡୁଛି, ଆପଣମାନେ ଏମିତି ସମସ୍ତେ ନିଷ୍ଠୁର ହୁଅନ୍ତିନି। ନିହାତି ହତଭାଗିନୀଟିଏ ମୁଁ। ଭାଗ୍ୟ ମୋ ସହିତ ବୈରୀ ସାଜି ସେ ମୋ ଜୀବନକୁ ଯନ୍ତ୍ରମୟ କରିଦେଇଛି। ପ୍ରଭୁ ରାମଚନ୍ଦ୍ରର ସ୍ପର୍ଶ ପାଇ ପାଷାଣୀ ଅହଲ୍ୟା ଜୀବନାଶ ପାଇବା ପରି ତରୁଣ ବାବୁଙ୍କ କରୁଣାର ସ୍ପର୍ଶ ପାଇ ମୁଁ ସେ ନର୍କପୁରୀ ଉଦ୍ଧାର ପାଇଛି। ମୋତେ ପୁଣି ସେ ନର୍କପୁରୀକି ପଠାଇ ଦିଅନ୍ତୁ। ମୁଁ କଥା ଦଉଛି, ତରୁଣକୁ ବିବାହ କରିବା ନିଷ୍ପତ୍ତି ପରିବର୍ତ୍ତନ କରିବେ, ମୋତେ ଘୃଣା କରିବେ, ସେ ବ୍ୟବସ୍ଥା ମୁଁ କରିବି। ମୋ ଉପରେ ଏତିକି ଭରସା ରଖନ୍ତୁ। ବହୁରାଣୀ ନୁହଁ, ମୁଁ ଏ ଘରେ ଚାକରାଣୀ ଭାବେ ପଡ଼ିକି ରହିବି। ମୋତେ ଦୟା କରନ୍ତୁ ସମସ୍ତେ।
ଆଲୋ ଯା ଯା, ସେ ଦୟା ମାୟାର ନାଟକ କରି ଆଖିରୁ ଆଉ ନକଲି ପାଣି ଗୁଡାକ ତୁ ବାହାର କରନା।
ବାବା, ଏମିତି ଚାହିଁଛୁ କଣ? ଏ ସୁଯୋଗକୁ ଜମା ହାତ ଛଡା କରନି। ଏବେ ସିନା ସେ ନରମ ହେଇ କଥା କହୁଛି, ଭାଇ ଆସିଲା ପରେ ଆମ ବିରୁଦ୍ଧରେ ସବୁ କହି ଏ ଘରେ ପୁଣି ସ୍ଥିତି ଜାହିର କରିବ।
ନାଇଁ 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 ନାଇଁ, ମୁଁ ସେମିତି କିଛି କରିବିନି, ମୋ ଉପରେ ଭରସା ରଖନ୍ତୁ। ମୁଁ ଏ ଘରକୁ ଆସିବା ଦିନଠାରୁ ଆପଣମାନେ ସବୁ ଯାହା କହୁଛନ୍ତି, ମୋ ସହିତ ଯାହା କରୁଛନ୍ତି, ମୁଁ କଣ ତରୁଣକୁ କହିଛି କି? ମୋ ପାଟି ଚୁପ୍ ରଖିଛି ନା ନାହିଁ? ଆପଣମାନେ ତ ରଖିଛି ନା ନାହିଁ? ତା ନଥିଲେ ତରୁଣଙ୍କ ଭାଇକୁ ଆକ୍ସିଡେଣ୍ଟ କରି ମାରିଦବା, ତାଙ୍କ ସ୍ତ୍ରୀକୁ ନେଇ କଲିକତାରେ ରଙ୍ଗ କୋଠିରେ ବିକ୍ରି କରିଦବା, ଏସବୁ କଥା କଣ ତାକୁ କହିଦେଇଥାନ୍ତି କି?
ତରୁଣର ବଡ ଭାଇ ଆଉ ତା ସ୍ତ୍ରୀ କଥା ତୁ ଜାଣିଲୁ କେମିତି?
କଣ ମୁଁ ଏ ଘରକୁ ଆସିବା ଦିନ ଆପଣମାନେ ସମସ୍ତେ ଦେଖି ମତେ ଭୟରେ ଥରୁଥିଲେ। ଏ କଥା କଣ ମୁଁ ବୁଝିପାରିବିନି କି?
କିନ୍ତୁ ତୁ ଯେ ଛନ୍ଦିତା ନୁହଁ, ସେଇଭଳି ଆଉ ଗୋଟେ ଚେହେରାର ଝିଅ ଅନାମିକା, ଏ କଥା ଆମେ ବିଶ୍ୱାସ କରିବୁ କେମିତି?
ଯଦି ଅବିଶ୍ୱାସ କରୁଛନ୍ତି, ଯାହାକୁ ବିକ୍ରି କରିଥିଲେ ତାକୁ ଯାଇ ଆପଣ ପଚାରୁନାହାନ୍ତି। ମତେ ତାଙ୍କ ପାଖକୁ ନେଇ ଯାଆନ୍ତୁ, ସବୁ ପ୍ରମାଣ ପାଇଯିବେ।
ଅବଶ୍ୟ ମୁଁ ସେଇଟା କରିବି, କିନ୍ତୁ ତା ପୂର୍ବରୁ ତୁ କୋଉ ରଙ୍ଗ କୋଠିରୁ ଆସିଛୁ ସେ କଥା ବି ମୋର ଜାଣିବା ନିହାତି ଦରକାର।
ନାଇଁ, ଯୋଉ ରଙ୍ଗଠୁ ଆସିଲେ ବି ମୁଁ ସେ ଠିକଣା ଦେଇପାରିବିନି, କାହିଁକି ନା ସମସ୍ତଙ୍କର କିଛି ନା କିଛି ଗୋଟେ ଗୋପନୀୟତା ଥାଏ। ମାତ୍ର ତାହା ହଉଛି ମୋର ଏକମାତ୍ର ଗୋପନୀୟତା।
କିଛି ବି ତୋର ଗୋପନୀୟତା ନାହିଁ। ତୁ ହଉଛୁ ଛନ୍ଦିତା, ମୁଁ ଦୃଢ ନିଶ୍ଚିନ୍ତ। ମିଛରେ ଅନାମିକା କହି ତୁ ଆମ ସହିତ ନାଟକ କରୁଛୁ।
ତମେ ଯାହା ଭାବିପାର, ସେଥିରେ ମୋର କଣ ଯାହା ଆସେ?
ତୁ ଯିଏ ବି ହୋ, ତୋ ଭଳି ମଜା ତୁମେ ଏଠୁ ଶୀଘ୍ର ଯିବା ଦରକାର। ଆରେ ଭାବୁଛ କଣ, ଏଟାକୁ ଧକ୍କା ଦେଇ ବାହାର କରିଦଉନ କାହିଁକି?
ବାପାଙ୍କୁ ପଚାରୁଛୁ? ବାପାଙ୍କୁ ପଚାରୁଛୁ? ବାବାରେ ଯିବୁ ନା ତୋ ଉପରେ କିରୋସିନ ଢାଳି ନିଆଁ ଲଗାଇଦେବି।
ଯେତେ ଯାହା କହିଲେ ବି ଏ ଘରୁ ପାଦ ଉଠେଇ ମୁଁ କୁଆଡ଼େ ବି ଯିବିନି।
ତୋ ବାପା ଯିଏ ଯିବ ବେ।
କଣ ହେଇଛି? କଣ ହେଇଛି? ଅନାମିକା ଏମିତି କୋଉ ଅପରାଧ କରିଛି ଯେ ତମେ ସମସ୍ତେ ତାକୁ ଧକ୍କା ମାରି ଘରୁ ବାହାର କରିବା ପାଇଁ ଲାଗି ପଡ଼ିଛ?
ଆଉ କଣ ତା ଭଳି ଗୋଟେ ଚରିତ୍ରହୀନାକୁ ଆମେ ଘରେ ରଖି ପୂଜା କରିଥାନ୍ତୁ?
ଆରେ ତରୁଣ, ଆରେ କଠିନ ଝିଅ ସେ। ସେ ନିଜକୁ ଯେତେ ପବିତ୍ର କହିଲେ ବି ତା ଦେହରେ ପବିତ୍ରତା ନାହିଁ। ତୁ ତାକୁ ବିଶ୍ୱାସ କରି ଠକି ଯାଇଛୁ।
ନା ନା ନା, ମୁଁ ତମ କଥା ଗ୍ରହଣ କରିପାରିବିନି।
କାହିଁ ଗ୍ରହଣ କରିପାରିବନି? ଆମ ଘରର ତମ ନିଜର ମାନ ସମ୍ମାନ ପ୍ରତି ତମେ କଣ ଦୃଷ୍ଟି ଦେବନି? ଏମିତି କଣ ଚରିତ୍ରହୀନ ବେଶ୍ୟାକୁ ନିଜର ପତ୍ନୀ କରିବ?
ହୁସିଆର ଶୁଣ, ନିଜ ପାଟିକୁ ସଂଯତ କରିନେ, ନିଜ ପାଟିକୁ ସଂଯତ କରିନେ କହୁଛି।
ସେ ପଟ୍ଟନାୟକ ବଂଶର କୁଳ ନାୟିକା।
ନୁହେଁ ସେ ପାପର ନଈ, ତା ଦେହେ କଳଙ୍କ ନାହିଁ, ସିଏ ତ ପ୍ରେମର ଗଙ୍ଗା। ପ୍ରେମର ଡୋରିରେ ବାନ୍ଧି ରଖିଛି ଏମିତି ଛନ୍ଦି, କରିବ କିଏ ଅଲଗା? ପାହିଲା ଅନ୍ଧାର ରାତି, ମିଳିଲା ଜୀବନ ସାଥୀ। ପାହିଲା ଅନ୍ଧାର ରାତି, ମିଳିଲା ଜୀବନ ସାଥୀ। ଘର ଅଗଣାରେ ନାଁ ଲେଖିଦେଲା, ଘର ଅଗଣାରେ ନାଁ ଲେଖିଦେଲା, ଆଉ ନୁହେଁ ସେ ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର